ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣ ଏକ ସଭ୍ୟତାଗତ ଐତିହ୍ୟ ଭାବେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ। ଓଡ଼ିଶା ସହିତ ଆପଣଙ୍କର ଦୀର୍ଘ ଦିନର ସମ୍ପର୍କ, ବିଶେଷ କରି ଗୁଜରାଟ ଏବଂ ଓଡ଼ିଶା ମଧ୍ୟରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ରଥଯାତ୍ରାର ସମାନତା ବିଷୟରେ ଆପଣଙ୍କ ସ୍ମୃତିଚାରଣ ଆମକୁ ଅଭିଭୂତ କରିଛି। ଅହମ୍ମଦାବାଦ ରଥଯାତ୍ରାରେ ଆପଣ କରିଥିବା ପହଣ୍ଡି ବିଧିର ଅନୁଭୂତି ଆମ ସାଂସ୍କୃତିକ ଏକତାକୁ ପ୍ରତିଫଳିତ କରୁଛି। ଓଡ଼ିଶାର ପ୍ରଗତି ପାଇଁ ଆପଣଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅକୁଣ୍ଠ ସମର୍ଥନ ପ୍ରଶଂସନୀୟ। 2025-26 ବର୍ଷ ପାଇଁ ରେଳବାଇ କ୍ଷେତ୍ରରେ 10,600 କୋଟି ଟଙ୍କାର ରେକର୍ଡ ପାଣ୍ଠି ଆବଣ୍ଟନ ଏବଂ ବନ୍ଦର ଭିତ୍ତିକ ବିକାଶ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ଏବଂ ଶିଳ୍ପ ଭିତ୍ତିକ ରାଜ୍ୟରେ ପରିଣତ କରିବ। ଏହା ସହିତ ସୁଭଦ୍ରା ଯୋଜନା ଦ୍ୱାରା 1 କୋଟିରୁ ଅଧିକ ମହିଳାଙ୍କ ସଶକ୍ତିକରଣ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଆମ ସରକାରଙ୍କ ପ୍ରୟାସକୁ ଆପଣଙ୍କ ପ୍ରଶଂସା ଆମର ନାରୀ ଶକ୍ତିକୁ ଆହୁରି ଉତ୍ସାହିତ କରିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶା ସମୃଦ୍ଧିର ନୂତନ ମାଇଲ ଖୁଣ୍ଟ ହାସଲ କରିବ ଏବଂ ଭାରତ ସରକାରଙ୍କ ସହ ଏକ ସହଭାଗୀ ସଂକଳ୍ପ ନେଇ ଆମେ ବିକାଶ ଯାତ୍ରାରେ ଆଗକୁ ବଢ଼ିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମକୁ ତ ଭିତରକୁ ଯିବାକୁ ଦଉନା, ଟିକେ ବାହାରେ ଆମକୁ ଛାଡ଼ ଟିକେ ନବା ପାଇଁକା।
ସେ ଆଜି ଆମକୁ ମନେ ପକାଇବା ପାଇଁ ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସର ଅବସରରେ ଆଜି ଆମକୁ ସେ ବାର୍ତ୍ତା ଦେଇଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀ। ଏ ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଚିଠି ଦେଖନ୍ତୁ, ସେ ଆମକୁ ଚିଠି ଦେଇଛନ୍ତି। କେତେ ଆମକୁ ଭଲ ପାଉଛନ୍ତି, ଆମ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜେ ଚିଠି ଲେଖିକି ଆମକୁ ଦେଇଛନ୍ତି। ଆଜି ଚିଠି ଦେଇଛନ୍ତି ସକାଳୁ। ଏଥିରେ ଲେଖିଛନ୍ତି, ଶ୍ରୀ ମୋହନ ଚରଣ ମାଝୀଜୀ, ଜୟ ଜଗନ୍ନାଥ। ଉତ୍କଳ ଦିବସର ବିଶେଷ ଅବସରରେ ଆପଣଙ୍କୁ ଏବଂ ଓଡ଼ିଶାର ମୋ ଭଉଣୀ ଓ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମ ସମସ୍ତଙ୍କୁ ସେ ଶୁଭକାମନା ଜଣାଇଛନ୍ତି ମାନନୀୟ ମୋଦିଜୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣ ଏକ ସଭ୍ୟତାଗତ ଐତିହ୍ୟ ଭାବେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ। ଓଡ଼ିଶା ସହିତ ଆପଣଙ୍କର ଦୀର୍ଘ ଦିନର ସମ୍ପର୍କ, ବିଶେଷ କରି ଗୁଜରାଟ ଏବଂ ଓଡ଼ିଶା ମଧ୍ୟରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ରଥଯାତ୍ରାର ସମାନତା ବିଷୟରେ ଆପଣଙ୍କ ସ୍ମୃତିଚାରଣ ଆମକୁ ଅଭିଭୂତ କରିଛି। ଅହମ୍ମଦାବାଦ ରଥଯାତ୍ରାରେ ଆପଣ କରିଥିବା ପହଣ୍ଡି ବିଧିର ଅନୁଭୂତି ଆମ ସାଂସ୍କୃତିକ ଏକତାକୁ ପ୍ରତିଫଳିତ କରୁଛି। ଓଡ଼ିଶାର ପ୍ରଗତି ପାଇଁ ଆପଣଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅକୁଣ୍ଠ ସମର୍ଥନ ପ୍ରଶଂସନୀୟ। 2025-26 ବର୍ଷ ପାଇଁ ରେଳବାଇ କ୍ଷେତ୍ରରେ 10,600 କୋଟି ଟଙ୍କାର ରେକର୍ଡ ପାଣ୍ଠି ଆବଣ୍ଟନ ଏବଂ ବନ୍ଦର ଭିତ୍ତିକ ବିକାଶ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ଏବଂ ଶିଳ୍ପ ଭିତ୍ତିକ ରାଜ୍ୟରେ ପରିଣତ କରିବ। ଏହା ସହିତ ସୁଭଦ୍ରା ଯୋଜନା ଦ୍ୱାରା 1 କୋଟିରୁ ଅଧିକ ମହିଳାଙ୍କ ସଶକ୍ତିକରଣ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଆମ ସରକାରଙ୍କ ପ୍ରୟାସକୁ ଆପଣଙ୍କ ପ୍ରଶଂସା ଆମର ନାରୀ ଶକ୍ତିକୁ ଆହୁରି ଉତ୍ସାହିତ କରିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶା ସମୃଦ୍ଧିର ନୂତନ ମାଇଲ ଖୁଣ୍ଟ ହାସଲ କରିବ ଏବଂ ଭାରତ ସରକାରଙ୍କ ସହ ଏକ ସହଭାଗୀ ସଂକଳ୍ପ ନେଇ ଆମେ ବିକାଶ ଯାତ୍ରାରେ ଆଗକୁ ବଢ଼ିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମକୁ ତ ଭିତରକୁ ଯିବାକୁ ଦଉନା, ଟିକେ ବାହାରେ ଆମକୁ ଛାଡ଼ ଟିକେ ନବା ପାଇଁକା।
ସେ ଆଜି ଆମକୁ ମନେ ପକାଇବା ପାଇଁ ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସର ଅବସରରେ ଆଜି ଆମକୁ ସେ ବାର୍ତ୍ତା ଦେଇଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀ। ଏ ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଚିଠି ଦେଖନ୍ତୁ, ସେ ଆମକୁ ଚିଠି ଦେଇଛନ୍ତି। କେତେ ଆମକୁ ଭଲ ପାଉଛନ୍ତି, ଆମ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜେ ଚିଠି ଲେଖିକି ଆମକୁ ଦେଇଛନ୍ତି। ଆଜି ଚିଠି ଦେଇଛନ୍ତି ସକାଳୁ। ଏଥିରେ ଲେଖିଛନ୍ତି, ଶ୍ରୀ ମୋହନ ଚରଣ ମାଝୀଜୀ, ଜୟ ଜଗନ୍ନାଥ। ଉତ୍କଳ ଦିବସର ବିଶେଷ ଅବସରରେ ଆପଣଙ୍କୁ ଏବଂ ଓଡ଼ିଶାର ମୋ ଭଉଣୀ ଓ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମ ସମସ୍ତଙ୍କୁ ସେ ଶୁଭକାମନା ଜଣାଇଛନ୍ତି ମାନନୀୟ ମୋଦିଜୀ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.